ବଲିଉଡ। ଆଜି ରିଲିଜ୍ ହୋଇଛି ସାଲାର। ବି ଟାଉନରେ ନୂଆ ଆକ୍ସନ ଧମାକା। ବାହୁବଲି ଫେମ୍ ପ୍ରଭାସଙ୍କ ଏହି ଜବରଦସ୍ତ ଆକ୍ସନ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କେଜିଏଫ୍ ଫେମ୍ ପ୍ରଶାନ୍ତ ନୀଲ। ଏଣୁ କେଜିଏଫ୍ 2, ଆରଆରଆର, ପଠାନ ଓ ଯବାନ ପରେ ଏବେ ସାଲାର ବ୍ଲକବଷ୍ଟର ହେବାକୁ ସଜବାଜ ହେଉଛି। ଏହି ଫିଲ୍ମରେ ପ୍ରଭାସଙ୍କ ସହିତ ଶ୍ରୁତି ହାସନ, ପୃଥ୍ୱୀରାଜ ସୁକୁମାରନ, ଜଗପତି ବାବୁ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ରିଲିଜ୍ ପୂର୍ବରୁ ଫିଲ୍ମର ଅଗ୍ରିମ ବୁକିଂ ପାଖାପାଖି 50 କୋଟି ରହିଛି। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ ଭାରତରେ 100ରୁ 110 କୋଟି ଓ ବିଦେଶରେ ପ୍ରାୟ 50 କୋଟି ରହିଛି। ତେବେ ଫିଲ୍ମକୁ ନେଇ ପ୍ରଭାସଙ୍କ ଫ୍ୟାନ୍ସଙ୍କ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳିଛି। ଦେଶର ପ୍ରାୟ 6000ଟି ସ୍କ୍ରିନ୍ରେ ଓ ଭୁବନେଶ୍ୱରର ସାତଟି ସ୍ଥାନରେ ଫିଲ୍ମଟି ରିଲିଜ୍ ହୋଇଛି। ତେବେ ଶ୍ରେୟା, ସ୍ୱାତି ଓ ସ୍ତୁତି କମ୍ପ୍ଲେକ୍ସରେ ଦେଖିବାକୁ ମିଳିଥିଲା ପ୍ରଭାସ ଫ୍ୟାନ୍ସ କ୍ଲବ ରେବେଲର ସେଲିବ୍ରେସନ। ପ୍ରଭାସଙ୍କ ପୋଷ୍ଟର ଉପରେ କ୍ଷୀର ଢାଳି ଓ ଫୁଲ ପକାଇ କ୍ଲବର ସଦସ୍ୟମାନେ ଉତ୍ସବ ମନାଇଥିଲେ। ଏହି କ୍ଲବର ସଦସ୍ୟା ଶ୍ରେୟା ପୂର୍ବରୁ ପ୍ରଭାସଙ୍କୁ ଭେଟିଥିବାର ତାଙ୍କର ଅନୁଭୂତି ଜଣାଇଛନ୍ତି।
ବହୁତ ବହୁତ ଏକ୍ସପେକ୍ଟେସନ୍ସ ଅଛି। ଯେମିତି ଆପଣମାନେ ବି ପ୍ରଭାସଙ୍କର ଲାଇକ୍ ପ୍ରିଭିୟସ୍ କିଛି କ୍ୟାରିୟରରେ ଯେମିତି ଆମର ସବୁ ରେଜଲ୍ଟ ହେଇଛି, ତାକୁ ନେଇକି ଆମେ ସମସ୍ତେ ଜାଣିଛେ ଆଣ୍ଡ ଏକ୍ସପେକ୍ଟେସନ୍ସ ବହୁତ ହାଇ ଅଛି ଆଣ୍ଡ I M sure କି ଏକ୍ସପେକ୍ଟେସନ୍ କେବେ ନିରାଶ ଯିବନି। ସାଲାର କିଛି ଅଲଗା ହିଁ ରେକର୍ଡ଼ କରିବ। ଅବଭିୟସଲି ବୁକ୍ ମାଇ ଶୋରେ 1.8 million likes interested ଅଛନ୍ତି ଆଣ୍ଡ ୟୁଟ୍ୟୁବ୍ର ରେକର୍ଡ଼ ବି ଆମେ ବ୍ରେକ୍ କରିଛୁ ସାଲାରର ଟ୍ରେଲର ଆଣ୍ଡ ଅଲ୍ ପାଇଁ। ତ ବହୁତ ହି ଭଲ ରହିବ। ପ୍ରଭାସ ଯେଉଁ ରେବଲ୍ ଆମେ ତାଙ୍କୁ କହୁନା, ଆଙ୍ଗ୍ରି ୟଙ୍ଗ ମ୍ୟାନ୍, ତ ସେଇ ଟାଇଟଲ୍ ପାଇଁ ସାଲାର ପୁରା appropriate and it will be so good for sure.
ପୂର୍ବରୁ ସକାଳେ ପ୍ରଭାସ ଡାଇହାର୍ଡ ଫ୍ୟାନ୍ସ କ୍ଲବର ସଦସ୍ୟମାନେ ମଧ୍ୟ ଅନୁରୂପ ପ୍ରଦର୍ଶନ କରିଥିଲେ। ଏବେ ଆସନ୍ତୁ ଜାଣିବା ପ୍ରଭାସଙ୍କ ଫ୍ୟାନ୍ସ ଓ ଦର୍ଶକ ଫିଲ୍ମର ସଫଳତା ସମ୍ପର୍କରେ କ'ଣ କହୁଛନ୍ତି।
ଭାଇ, ଫୁଲ୍ ଏକ୍ସାଇଟମେଣ୍ଟ ଭାଇ, ମୁଁ ତମକୁ ୱାର୍ଡରେ ରିଏଲାଇଜ କରିପାରିବିନି। ଦେଖୁଛ ତ, ପୁରା ଟିମ୍କୁ ନେଇକି ଆସିଛୁ। ଆଉ ପ୍ରଭାସ ପ୍ରତି କେତେ ଫ୍ୟାନ୍ ଆମେ ଆଗରୁ ଅଛୁ ଭାଇ, ଆମେ ସାଉଥ ଫ୍ୟାନ୍, ବହୁତ ଫ୍ୟାନ୍। କେଜିଏଫ୍ କାଟିବାକୁ ବାଧ୍ୟ ଭାଇ, ବାଧ୍ୟ, ବାଧ୍ୟ, ବାଧ୍ୟ କାଟିବ। କାହିଁକି ନା ଯେତେବେଳେ ଡାଇରେକ୍ଟର କହିଥିଲେ ମୁଁ ଗୋଟେ ଟାଇପ୍ରେ ଲିରିକ୍ସଟା ଲେଖୁଛି, କିନ୍ତୁ ସେ ଟାଇପ୍ରେ ସୁଟିଂ ହେଇନି, ତାଠୁ ଡିଫରେଣ୍ଟ ହେଇଛି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ଏଇ ମୁଭିକୁ ନେଇକି ବୋବାଲ ହବ। Star star.
Film जिस तरह से प्रशांत नील ने डायरेक्ट किया है, प्रभास को जैसा बाहुबली में दिखाया था उसी तरीके से यहाँ पे दिखाया है। सालार का क्रेज आप देख सकते हो, एकदम बेस्ट है। जिस तरह से शान से उसे रिप्रेजेंट किया गया है विदाउट सेइंग सिंगल वर्ड, वो नेक्स्ट लेवल है। ये सिर्फ प्रशांत नील ही कर सकता है। और जो प्रभास ने डायरेक्शन उस लेवल का किया है और बोल सकते हैं जो एंट्री है उसका, जो डायरेक्शन है, मूवी एकदम फ्लो में चल रहा है। और फर्स्ट हाफ इतना कड़क था, सेकेंड हाफ में क्या होगा वो देखने के लिए मैं बहुत ही एक्साइटेड हूँ। आप देख सकते हो, गूज बम आ रहा है मेरे को।
ମସ୍ତ ଭାଇ, ପୁରା ଟୋଟାଲି ମସ୍ତ ଥିଲା, ମାନେ ଟୋଟାଲି ଜି ହଁ, ବହୁତ ବଢ଼ିଆ ଲାଗିଲା। ମାନେ ଟୋଟାଲି ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଥିଲା ପୁରା। ୱାଓ ଭାଇ, ଆଉ କ'ଣ କହିବି? ହଁ, ନିହାତି ଭାଇ, ମୁଁ ତ ଫ୍ୟାନ୍ ଭାଇ ବଡ଼।
It is one of the best movie of this year. Okay, if you can tell, I mean, I can't compare with Bahubali, but it's one of the best movie of the year. Prabhas is outstanding in the movie. It's simply brilliant movie by Prashant Neel.
It was like really awesome. अभी तक जितना मैंने देखा है, like very very good and like the action scenes and मतलब इतना गजब का वाइब एंड लाइक एक फील आता है वहाँ पे बैठ के थिएटर में एंड लाइक आ रहे हैं Prabhas and the direction and everything, and although like KGF 2 का मतलब बेसिस में लाइक सेम डायरेक्शन है कहीं ना कहीं, so like awesome feeling and like vibe very good.
ପ୍ରଭାସଙ୍କ ଏହି ଫିଲ୍ମଟି ବକ୍ସ ଅଫିସରେ ବେଶ୍ ଭଲ କାରବାର କରିବ ବୋଲି ଜଣାପଡ଼ିଛି। ଫ୍ୟାନ୍ସ ଓ ଦର୍ଶକଙ୍କ ମତାମତରୁ ଏହା ଜଣାପଡ଼ୁଛି। ଏହା ହେଲେ ବଲିଉଡ ପାଇଁ ନିଶ୍ଚିତ ରୂପେ ଏକ ଉତ୍ସାହଜନକ ଖବର, କାରଣ ପୁଣି ଥରେ ଥିଏଟର ମୁହାଁ ହେବା ପାଇଁ ଦର୍ଶକଙ୍କ ଆଗ୍ରହ ଜନ୍ମିବ। Bureau report, NNS Odia.